ଯାଇପାରିବ ତ ଯଦି ନାହିଁ, ଫେର ଯାଉନୁ ଆଖି ଟେଷ୍ଟ କରିକି, ଯଦି ଚଷମା ପିନ୍ଧିକି ରହିବୁ। ଏକୁ ମୁଣ୍ଡ ବିନ୍ଧା ହୁଏ ନା? ହେଇ ହେଇ ତାକୁ ଏକୁ ପିଟୁଥିବ, ହେଇ ଏଟା ବ୍ରେନ୍ ଖରାପ ହେଇଯିବନି? ପେଟି ଗୁଡ଼ା।
ଆଜି ଗୁରୁବାର ବୋଲି ଛାଡ଼ା ହଉଛି।
ନା, ନ ଝାଡ଼।
ଝାଡ଼ିବ ଯଦି ଝାଡ଼ିବ।
ପେଟି ଗୁଡ଼ା ଉଠେଇବୁ ତ ଲୁଗା ଉଠେଇବୁ।
ଆହୁରି ପୁଣି ଇଏ ଅଛି।
ଆଜି କ'ଣ ହଉଛି କିରେ? ଖାଇତେ ପାଇତେ ମିଳିବ ତ?
ଇଏ ଚାର୍ଜ, କେରିଂ ଚାର୍ଜ।
ଇଏ ରାସ୍ତାର
ଦାନ୍ତ ଘଷା।
ଦାନ୍ତ ନ ଖାଇତେ ପଡ଼ିବ।
ଖାଇବାନି?
ପେଟ ପୂଜା ହେଲେ ଗଲା, ଦାନ୍ତ ଘଷା ହଉ ନ ହଉ।
ଗେଟ୍ର ତ ପଇସା।
50 ଟଙ୍କା ନେବେ।
50 ଟଙ୍କା।
ଆମର ପୁରା ରେଡି ରୋଷେଇ ପାଇଁ। ସେଫ୍ ବସେଇଛନ୍ତି ଆମର ଚୁଲି ପାଖରେ, ସେଫ୍ ବସେଇଛନ୍ତି ଚୁଲି ପାଖରେ। ଆଜିକା ମେନୁ ଭାଇ? ଆଳୁ କଷା। ଏଇ ଭୁଗୁରାଇ ଆଳୁ କଷା ତ ଫେମସ୍। ଇଏ ହେଉଛନ୍ତି ଆମ ଟହଲିଆ।
ବଡ଼ କୁସୁମ ଦରକାର କି?
ହଁ, ବଡ଼ କୁସୁମଟା ଆଣ। ତା ଆଣିଛନ୍ତି।
ଆଉ ଟିକେ ତେଲ ଦେବା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଖା, ଆପଣମାନଙ୍କୁ welcome କରୁଛି ମୋ ଓଡ଼ିଆ ଚ୍ୟାନେଲକୁ, ଏସ୍ ବ୍ଲଗ୍ସକୁ। ସକାଳୁ ସକାଳୁ ପ୍ରିପାରେସନ୍ ଆମ ଷ୍ଟାର୍ଟ ହେଇଯାଇଛି। ଯେମିତିକି ଭାଇ, ଆଳୁ କଷା ନା? ଆଳୁ କଷା ତ, ଆଳୁ କଷା ଆଉ ମୁଢ଼ି। ଯେମିତି ଛୋଟବେଳେ ଆମେ ସବୁ ଖାଉଥିଲୁ ଆଳୁ କଷା କୁଞ୍ଚିରେ, ମାନେ କାଠିରେ ପୁଡ଼େଇକି ଯେମିତି ଖିଆ ହେଉଥିଲା, ଆଜି ଭାଇ ପୁରା ସେମିତି ଟାଇପ୍ରେ ହିଁ ବନେଇବେ। ମାନେ ଶୁଣିଲାକୁ ହିଁ ପାଟିରୁ ଲାଳ ଆସିଯାଉଛି। ଆଉ ତା ସାଥିରେ ମୁଁ କହିଥିଲି ଆମ କୁହୁର ଅନ୍ନପ୍ରାଶନ ଆଗକୁ ଅଛି, ତ ଲେଟ୍ ଅବଶ୍ୟ ଅଛି, ଆଉ 10-15 ଦିନ ଲେଟ୍ ଅଛି। ବଟ୍ ଏବେଠୁ ଆମର ଟେଣ୍ଟ ବାଲା ଆସିକି ଖାଲି ଏମିତି ବାଉଁଶ ପୋତାପୋତି କରିଦେଇକି ପଳେଇବେ। ପରେ ସେ ତାଙ୍କର ଯାହା କନା ଫନା ଖଞ୍ଚା ଖୁଞ୍ଚି କରିବା କଥା ସେସବୁ ପରେ କରିବେ। ଏବେଠୁ ପ୍ରିପାରେସନ୍ ଅବଶ୍ୟ ଷ୍ଟାର୍ଟ ହେଲାଣି। ଘର ସଫାସଫି ଯାହା ଯେମିତି କରିବା କଥା ସବୁ ଷ୍ଟାର୍ଟ ହେଇସାରିଲାଣି। କିନ୍ତୁ ମହାରାଣୀ ବର୍ତ୍ତମାନ ଘରେ ନାହାନ୍ତି, ସେ ଅଜାଘରେ ପୁରା ବୁଲାବୁଲି କରୁଛନ୍ତି। ମେଳା ପଡ଼ିବ ତାଙ୍କର, ଯେହେତୁ ଆଜିଠୁ ଷ୍ଟାର୍ଟ ହେବ ଆମର କ'ଣ ପୂଜା ଅଛି, ବାସନ୍ତୀ ପୂଜା। ଯେମିତିକି ଦୁର୍ଗା ପୂଜା ହୁଏ, ସେମିତି ଟାଇପ୍ର ବାସନ୍ତୀ ପୂଜା ହୁଏ। ତ ତାଙ୍କର ବି ସେଠି ତା ଅଜାଘରେ ମେଳା ପଡ଼େ, ତ ସେଥିପାଇଁ ସେ ଯାଇଛି ବୁଲାବୁଲି କରି ଆସିକି ତାପରେ ତାଙ୍କର ହେବ ଅନ୍ନପ୍ରାଶନ। ଆଉ ଚାଲନ୍ତୁ, କେମିତି କ'ଣ ହେଉଛି ଆଳୁ କଷାଟା ଦେଖିବା ଭାଇଙ୍କ ଷ୍ଟାଇଲରେ, ଅଶୋକ ଭାଇଙ୍କ ଷ୍ଟାଇଲରେ ଆଳୁ କଷା କେମିତି କ'ଣ ହେଉଛି ଦେଖିବା। ସେ ଲୁଣ ଦେଲେ ଟିକେ ଜରି ହେଇଥାନ୍ତା ଜଲ୍ଦି।
ଗୋଟେ
ଲୁଣ ଟିକେ ଦେଇଥିଲେ ଜରି ହେଇଥାନ୍ତା।
ଆଣ୍ଟି, ଆହୁରି ପିଆଜ ହେଇଯାଏ।
ହଁ ନା।
ଆହୁରି ପିଆଜ ଆଉ ମାନେ ଆଳୁ କଷା ହେଲା ପରେ
ତା ଉପରେ ପକେଇ ଖାଇବା ପାଇଁ ତ।
ତା କାକୁଡ଼ି, ପିଆଜ, ସସ୍।
ଝୁରି ଭଜା।
ସେ ଭଜା ଆଙ୍କା ଆସିନି। ଆଣିନାହିଁ ମୋ ବାପା କାଲି ଯାଇଲେ ପୁରା ନେବୁ ନା।
ନା, ମୁଁ କାଲି ଖାଇନି ରାତିରେ, ମୋତେ ଭୋକ ଲାଗିଲାଣି। ପୂଜା ସାରିନି ଏତେ ପର୍ଯ୍ୟନ୍ତ। କିନ୍ତୁ ଯାଇଛି କୁଞ୍ଚି ଭାଙ୍ଗିଦେ। ପିଆଜ ହେଇନି, ଆଜି ଖାଇତେ ମିଳିବ ତ? ଲାଇଟ୍ଟା ଆସୁନି ଠିକ୍, ସେଇଟା ରହିଲା ଅନ୍ଧାର ଅନ୍ଧାର ଦେଖାଯାଉଛି।
ଦେଇଦେନୁ।
ଆସିବ ନ ଆସେ, ପଛଆଡ଼କୁ ଲାଇଟ୍ଟା ରହିଯାଇଛି ନା। ସେ ଟର୍ଚ ନେଇକି ଆସିଛି। ତମେ ହେଲୋଜିନ୍ଟା କାମ ଦଉନି ଠିକ୍ ସେ, ଲାଇଟ୍ ଆସୁନି।
ଟର୍ଚ ରଖା, ବନ୍ଦ କର।
ଦେଖେଇଛି ଆଉ ଆସିବ କ୍ଲିଅର। ଆହୁରି କଲର୍ ଦିଆହବ ତ?
ଥାଉ ଥାଉ ଥାଉ।
ଏତେ କାଳ।
ଲୁଣ ଦେଇନାହାନ୍ତି ତ ଭାଇ?
ଦେଇଛ।
ଆଳୁରେ ହେଇନି ଲୁଣ। ତମେ ଚାଖିଲ ଯେ ଲୁଣ ଟୋଟାଲି ହେଇନି।
ସେ କରୁଛି ଗୋଟେ 3 ମିନିଟ୍।
ଜିରା ଗୁଣ୍ଡି। ଆଉ ଗରମ ମସଲା।
କରିଛି କାହିଁ? ଏମାନେ ତ ତାଙ୍କ ଷ୍ଟାର୍ଟ କରିଦେଲେ, କରିବାର ନଥିଲା, ହଠାତ୍ କଲେ। ତୁଳସୀ ପୂଜା ସାରି ଦେଇଛି, ସେଠି ଠାକୁମାଙ୍କ ପାଖରେ ଫୁଲ ଦେଇ ଦେଇଛି, ବସିଛି ମୁଁ। ଲୋଭ ସମ୍ଭାଳିବନି, କାଲିଠୁ ଭୋକ ରହୁଛି। ମୁଁ ଯାଉଛି ପୂଜା ସାରିକି ଆସେ।
ଯେତିକି ମସଲା ଆଉ।
ହଁ, ଆଉ ଟିକେ ଲାଗିଥାନ୍ତା।
ଆଳୁ କଷାର ମସଲା ସାଙ୍ଗ।
ନା, କଢ଼ାରେ ହେଇତେ ନାହିଁ, କୁଞ୍ଚି ଧରିକି ପୁରା ଟେଷ୍ଟ ପାଇଁ ରେଡ଼ି। ଭାଗ କମିଯିବ ସେତେବେଳେ, ଏବେ ଯିଏ ଟେଷ୍ଟ କରୁଛ।
ଭାଗ ମୁଁ ମୋର କମିବନି।
କମିବନି। ଆସୁନି।
ବଢ଼ିଆ ହେଇଛି।
ହୁଁ, ଆଳୁ କଷା ହେଇଗଲା କେତେ ମିନିଟ୍ରେ? କେତେ ମିନିଟ୍ ଲାଗିଲା ଭାଇ?
ଅଧଘଣ୍ଟେ।
ଆଳୁ କଷା ହେଇଗଲା ଆମର ଅଧଘଣ୍ଟାରେ।
30 ମିନିଟ୍।
ହେଲା, ଏଥର ଓହ୍ଲେଇ ଦିଅନ୍ତୁ। ତାପରେ ଆଉ କିଛି ଦିଆହେବନି?
ଦିଆହବନି କି?
ତାତିଛି କି? ଢାଳି ପାରିବେ ନା? ମସଲା ଚଳିବ ନୁହେଁ?
ସେଣ୍ଟ ଆଉଛି ନା?
ହୁଁ, ମୁଁ କହୁଛି ଆଉ ଜଲ୍ଦି ପୂଜା ସାରିକି ଆସିବି। ରେଡ଼ି ଆମର ଆଳୁ କଷା, ଖାଲି ପାଟିକୁ ଯିବାର ଅଛି। ଜିରା ଗୁଣ୍ଡ।
ଚାଲ ଉଠ।
ସରିଗଲା ନା? ଛଇନା ମାମା ଉଠିନା ବାବା, ବାବା ନିଦ ଛାଡ଼ିନି ମୋ ଝିଅର। 12ଟା 1 ପର୍ଯ୍ୟନ୍ତ ଶୋଇବ, 12ଟା 1 ପର୍ଯ୍ୟନ୍ତ ଚାହିଁବ, ସରି, 12ଟା 1 ପର୍ଯ୍ୟନ୍ତ ଚାହିଁବ। 9ଟା ହେଇଗଲାଣି, ଏତେ ପର୍ଯ୍ୟନ୍ତ ଉଠିନି। ଧନ ଉଠିବନି? ଏ ମା, ଟିକେ ହାଇ କରିଦିଅ ନା, ହାଇ କରିଦିଅ ନା ଛୋନ, ହାଇ କରିଦିଅ ନା, ହାଇ କରିଦିଅ ନା। ଫାଇନାଲି ପୂଜା ସାରିକି ଆସିସାରିଲିଣି। ସବୁ ବାଢ଼ି ବୁଢ଼ାଇକି ଲୋଭ ସମ୍ଭାଳି ପାରିଲିନି, ଖାଇବା ପାଇଁ ବସି ଯାଇଛନ୍ତି। ମୁଁ ଭାବିଲି ନାଇଁ, ଆଗ ଟିକେ ଝାଳ ବହୁତ ବୋହିଲାଣି, ଆଗ ଟିକେ ଝାଳଟାକୁ ଶୁଖେଇ ସାରେ, ତାପରେ ଯାଇକିରି ଖାଇବି। ଖାଇବ ଟିକେ ମଜା ନେଇ ନେଇ, ଟେଷ୍ଟ ନେଇ ନେଇ ତ ଖାଇବୁ। ଆସିକି ସଡ଼ନଲି ଖାଇଦେଲେ କିଛି ଟେଷ୍ଟ ମିଳିବନି। ଆଉ ସେ ଭୋକ ବହୁତ ଜୋରସେ ଲାଗିଲାଣି, କାହିଁକିନା କାଲି ମୋ ମୁଣ୍ଡ ଏତେ ଜୋରସେ ବିନ୍ଧୁଥିଲା ତ ଆଉ ରାତିରେ ଖାଇବା ପାଇଁ ଇଚ୍ଛା ହେଲାନି। ସମସ୍ତେ ଖାଇଲେ, ସମସ୍ତେ ଦେଇଦେବ କି ମା କହିଲେ ଖାଇବୁ? ନାଇଁ, ମୁଁ ଖାଇବିନି, କାହିଁକିନା ମୁଣ୍ଡ ଏତେ ଜୋରସେ ବିନ୍ଧୁଥିଲା। ତାପରେ ଅଣ୍ଟା ଏଇନା କିଛି ଦିନ ହେବ ଅଣ୍ଟା ମୋର ଏତେ ଜୋରସେ ପେନ୍ କରେ, ଏତେ ଧରିଛି ମୋ ଅଣ୍ଟା, ଆଉ ମେଡ଼ିସିନ ଯେତେ ଖାଇଲା ବି ଛାଡ଼ୁନି। ତ ମେଡ଼ିସିନ ଖାଇବା ବି ବନ୍ଦ କରିଦିଏ, ଯାହା ହେବ ହେବ। ବେଶୀ ଟେନସନ୍, ଆଗକୁ କାମ ଅଛି, ତ ବେଶୀ ଟିକେ ଚଲାବୁଲା କଲା ବେଳକୁ କି ସିଡ଼ି ଚଢ଼ିଲା ବେଳକୁ ଟିକେ ବେଶୀ ପେନ୍ କରୁଛି। ଆଉ ବେଶୀ ଟାଇମ୍ ବସି ପାରୁନି କିମ୍ବା ଠିକ୍ସେ ଛିଡ଼ା ହେଇ ବେଶୀ ଟାଇମ୍ ଛିଡ଼ା ହେଇପାରୁନି, ତ ସେଇଟା ଟିକେ ଟେନସନ୍ ରହୁଛି। ଆଗକୁ କାମ ଅଛି, ଯାହାହେଲେ ତ ଟିକେ ଧାଁ ଧଡ଼ ତ ହେବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଆଉ ଆଳୁ କଷା ତ ଖାଇଲା ପରେ ଜଣାପଡ଼ିବ, କିନ୍ତୁ ସମସ୍ତେ କହୁଛନ୍ତି ବହୁତ ହିଁ ଭଲ ହେଇଛି, ଟେଷ୍ଟ ବି ଭଲ ହେଇଛି। ତାପରେ ଜଣାପଡ଼ିବ ମୁଁ ଖାଇସାରିଲା ପରେ। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତାପରେ ହଁ, ତାପରେ ଉପରେ ପୁଣି କେତେ କ'ଣ ଗାର୍ନିସିଂ କରିବା ପାଇଁ ପଡ଼ିବ, ସେଇଟା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ତା ଫାଇନାଲ୍ ଲୁକ୍, ଆଳୁ କଷାର ଫାଇନାଲ୍ ଲୁକ୍ ଆପଣମାନଙ୍କ ସହିତ ଦେଖେଇବି। ଅଣ୍ଡାଟାକୁ ସଫା କରିଦେଇଛ ତ?
ଗୋପାଳ ଚାଟିଛି ଟିକେ, ଆଉ ଅଛି।
ଚାଟି ଦେଇଛ?
ନା।
ଆଉ ଟିକେ ଚାଟି ଦିଅ, ଭଲସେ ସଫା କରିଦିଅ।
ଏ ନା।
ନା, କମାଅ ସାଉଣ୍ଡ। କୁଞ୍ଚିଟା ଟିକେ ଟେକ, ଆଳୁଟା ମୁଁ ଦେଖିବା ଟିକେ। ଗୋଟେ ବାଇଟ୍ ନିଅ। କୁହ, ଅଶୋକ ଭାଇ ଜିନ୍ଦାବାଦ।
ବଢ଼ିଆ ଟେଷ୍ଟ ହେଇଛି।
ସତରେ ଟେଷ୍ଟ ହେଇଛି ତ? ହେଲା ଆଉ।
ଟିକେ ରାଗ କମ୍, ଟେଷ୍ଟ।
ରାଗ କମ୍ କରତେ ମୁଁ କହିଥିଲି। ସମସ୍ତେ ଖାଇପାରିବେନି ନା, ସେ ତ ନିଜେ ଖାଇପାରିବେନି ମନା କଲେ। ଲେମ୍ବୁ, ଲେମ୍ବୁ। ତମେ ଟିଭି ଦେଖିବ କି?
इस तरह तुम्हें छोड़ के देना पड़ेगा जिससे तुम खुश हो जाओ, ताकि परेशानी से पीछा छूटे।